ଦୁବାଇରେ ଚମକ ଦେଖାଇଲେ ସୁନ୍ଦରଗଡ଼ ମାଟିର ଗୃହିଣୀ। ସୁନ୍ଦରଗଡ଼ର ସୁଜାତା ପଟେଲ ପାଲଟିଛନ୍ତି JK India international super model. ଚଳିତ ଅଗଷ୍ଟ 7ରେ ଦୁବାଇର ରୟାଲ ଆସ୍କଟ୍ ହୋଟେଲରେ ଆୟୋଜିତ ଏହି ପ୍ରତିଯୋଗିତାରେ ସୁଜାତା ଭାଗ ନେଇ 27 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିଲ୍ଲା ପାଇଁ ଏହି ଗୌରବ ଆଣିଛନ୍ତି।
ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସୁଜାତା ପଟେଲ, ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କ'ଣ କହିବେ, ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଦୁବାଇ ମାଟିରେ ଆପଣ ଓଡ଼ିଶା ପାଇଁ ଗର୍ବ ଆଣୁଥିଲେ, ଦେଶ ପାଇଁ ଗର୍ବ ଆଣୁଥିଲେ, ସୁନ୍ଦରଗଡ଼ ପାଇଁ ଗର୍ବ ଆଣୁଥିଲେ, ଆଉ ଏଇ ଯେତେବେଳେ ଆପଣଙ୍କୁ ଏଇ ଆୱାର୍ଡ଼ ମିଳିଥିଲା ସେତେବେଳେ ଆପଣଙ୍କୁ କେମିତି ଲାଗିଲା?
ନମସ୍କାର, ମୁଁ ସୁଜାତା ପଟେଲ, ମୁଁ ସୁନ୍ଦରଗଡ଼ର ଝିଅ। ମାନେ ସେଇଠି ୱିନର୍ ହେଲା ପରେ ଯେଉଁ ଅନୁଭବ ହେଲା ସେଇଟା ତ ମୁଁ ମାନେ ଛୋଟ ଇଏରେ କହିପାରିବିନି, ବାକି ବହୁତ ଖୁସି ଲାଗିଲା। ମୋ ସଫଳତା ପଛରେ ମାନେ ମୁଁ ସମସ୍ତଙ୍କୁ ମାନେ ଇଏ କରିବି, ମାନେ ମୁଁ ଯେଉଁ ସଫଳତା ପାଇଛି ସେଇଟା ମୋ ପାଇଁ ନୁହେଁ, ସମସ୍ତ ସୁନ୍ଦରଗଡ଼ବାସୀଙ୍କ ପାଇଁ, ସମସ୍ତ ମାନେ ଓଡ଼ିଶାବାସୀଙ୍କ ପାଇଁ। ମେନ୍ କରିକି ସୁନ୍ଦରଗଡ଼ର ବହୁତ ଜଣ, ମାନେ ବହୁତ ଜଣ ମୋତେ ସପୋର୍ଟ କଲେ, ମୋତେ ମାନେ ହେଲ୍ପ କଲେ। ତାଙ୍କ ଭଲ ପାଇବା, ତାଙ୍କ ସହଯୋଗ, ତାଙ୍କ ଯେଉଁ ବିଶ୍ୱାସ, ସେଥିପାଇଁ ଆଜି ମୁଁ ସେଇଠି ପହଞ୍ଚିକି ମାନେ ୱିନର୍ ହେଇକି ଆସିଲି ଆଉ ବହୁତ ଖୁସି ଲାଗିଲା। ମାନେ ନିଜ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼େ ଯେ ମୁଁ ଆଜି ଏଇଟା କରିପାରି ମାନେ କରିକି ଦେଖେଇଲି।
ଦେଖନ୍ତୁ, ଗୋଟେ କଥା କୁହାଯାଏ ମଡେଲିଂ କ୍ଷେତ୍ର ଯେଉଁ କ୍ଷେତ୍ରରେ କି ଅନେକ କିଛି ଅଭ୍ୟାସ କରିବାକୁ ପଡ଼ିଥାଏ, ଅନେକ ବହୁତ ଲମ୍ବା ଏଇ ଯାତ୍ରା ରହିଥାଏ ମଡେଲିଂ କ୍ଷେତ୍ରରେ। ଏ ମଡେଲିଂ କ୍ଷେତ୍ରରେ ଆପଣଙ୍କ ରୁଚି କେମିତି ଆସିଲା ଏବଂ ୟା ଭିତରେ ଆପଣ କେତେ କଷ୍ଟ କରିବାକୁ ପଡ଼ିଛି ଏଇ ସ୍ଥାନରେ ପହଞ୍ଚିବା ପାଇଁ, ଆଜି ଇଣ୍ଟରନ୍ୟାସନାଲ ଯେତେବେଳେ ଆପଣ ଆୱାର୍ଡ଼ ପାଇକି ଆସୁଛନ୍ତି?
ଦେଖନ୍ତୁ, ବିନା କଷ୍ଟରେ କୌଣସି ଜିନିଷ ହେଇପାରିବ ନାହିଁ। ସବୁଥିରେ ପରିଶ୍ରମ ନିହାତି ଦରକାର। ଆମକୁ ସବୁଥିରେ 100% 100% ଆମକୁ ମାନେ ଦେବାକୁ ପଡ଼େ। ମୁଁ ପରିଶ୍ରମ ତ ମୁଁ ବହୁତ କରିଛି, ମାନେ ଗୋଟେ ଗୋଟେ ସମୟ ସେଠି ମାନେ ନିଜକୁ ମାନେ ଇଏ କରିବାକୁ ପଡ଼େ। ତାପରେ ଏଇଟା ମାନେ ମୁଁ ଆକ୍ଚୁଆଲି ମୁଁ ଜେକେ ଫାଉଣ୍ଡେସନର ଜୟା ରେଡ୍ଡି ମ୍ୟାମ୍ ଯେଉଁ ସେ ତାଙ୍କୁ ଦେଖିକି ମୁଁ ଏଇଟା ମାନେ ଇନ୍ସପାୟାର ହେଇକି ମୁଁ ଏଇ କ୍ଷେତ୍ରରେ ଗଲି। ସେ ମୋତେ ଏଥିରେ ସପୋର୍ଟ କଲେ ଆଉ ଏତିକି ଆଗକୁ ଯିବା ପାଇଁ ମାନେ ଉତ୍ସାହିତ କଲେ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ କି ସୁଜାତା ପଟେଲଙ୍କ ସହିତ, ଏବଂ ସେ କହିଛନ୍ତି କି ବୟସ ଗୋଟେ କେବଳ ଜଷ୍ଟ ଏ ନମ୍ବର, ଆଉ ତାକୁ ନେଇକି ମଧ୍ୟ ଅନେକ କିଛି ଜିନିଷ କରିହେବ। ତ ତା ସହିତ ଆଉ ଯେଉଁ ଫ୍ରେସର ମାନେ ଆସୁଛନ୍ତି ସେମାନେ ମଡେଲିଂ କ୍ଷେତ୍ରରେ ମଧ୍ୟ ଅନେକ କିଛି କରିପାରିବେ ଏବଂ ଅନେକ କିଛି ସ୍କୋପ୍ ରହିଛି ଯଦି ତାକୁ ସେମାନେ ପ୍ରଫେସନ୍ ହିସାବରେ ନିଅନ୍ତି। ଏ ତ ନିହାତି ଭାବରେ ଏ ଗୋଟିଏ ହିଁ କଥା ଆମେ କହିପାରିବା କି ଆଜି ସୁନ୍ଦରଗଡ଼ର ଝିଅ, ଯିଏ ସୁନ୍ଦରଗଡ଼ର ବୋହୂ, ସୁନ୍ଦରଗଡ଼ର ଜଣେ ଗୃହିଣୀ, ଯିଏକି ଆଜି ଏ ବିଦେଶ ମାଟିରେ ଚମକିଛନ୍ତି, ସୁଜାତା ପଟେଲ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।